ପୁଞ୍ଜିଲାଲ ମେହେରକୁ ଯେଉଁଭଳି ଭାବେ ଇଲିଗାଲି ଫସେଇଛନ୍ତି ଅରୁଣ ବୋଥରା, ତ ସେଇଟା ପ୍ରଥମେ ସେମାନେ ମୋତେ ରେକର୍ଡ଼ ଦେଖାଇବାକୁ ଆଣିଥିଲେ। ଯେହେତୁ ହାଇକୋର୍ଟ ରିଜେକ୍ଟ କଲା, ସୁପ୍ରିମକୋର୍ଟ ପାଇଁ ସେମାନେ ଯେତେବେଳେ ଆସିଲେ, ମୁଁ ରେକର୍ଡ଼ ଦେଖିଲି। ରେକର୍ଡ଼ରେ କିଛି ନାହିଁ, ସେ ଏଗେନଷ୍ଟରେ କୌଣସି କେସ୍ ହିଁ ବନିବନି, କେବଳ ଏଇଟାକୁ ଗୋଟେ ଫେବ୍ରିକେଟ୍ ଭାବେ ବନେଇଛନ୍ତି। ତ ମୁଁ କହିଲି ଏଇଟା ପିଓର ଗୋଟେ କନ୍ସପିରେସି ଆଉ ଏଗେନଷ୍ଟରେ ଯିବା ଦରକାର। ମୁଁ ସେଇଟା ଉପରେ ପୁରା ରିସର୍ଚ୍ଚ କଲି, 15 ଡେଜ୍ ତାଙ୍କୁ ସମୟ ମାଗିଥିଲି। ରିସର୍ଚ୍ଚ କଲା ପରେ ଜଣାପଡ଼ିଲା କି ଅରୁଣ ବୋଥରା ଯିଏ ଆଇଜି, ସେ କେସ୍ଟାକୁ କଣ୍ଡକ୍ଟ କରୁଥିଲେ, ସିଏ ଏ କେସ୍କୁ କେମିତି ଗୋଟେ ବିଲ୍ଡ କରିବା ପାଇଁ ପୁରା ମିଡ଼ିଆ ଟ୍ରାଏଲ୍ ଆଣ୍ଡ ତା ଭିତରକୁ ପଶିକିରି ବହୁତ ଜିନିଷ କରିଛନ୍ତି। ସେଇଟା ଏବେ ଡିସକ୍ଲୋଜ୍ କରିହେବନି, ଯେହେତୁ କେସ୍ର ଟ୍ରାଏଲ୍ ଆରମ୍ଭ ହେଇନି। ମୁଁ କହିବି ସେ ପଛେ, ଆଗକୁ ଜଣାପଡ଼ିବ ଧୀରେ ଧୀରେ। କିନ୍ତୁ ଏବେ ରେଡ୍ ହ୍ୟାଣ୍ଡେଡଲି ଗୋଟେ ଏଭିଡେନ୍ସ ଗୋଟେ ମିଳିଛି କି ଗୋଟେ ଫିଲ୍ମ ଯେଉଁ ବନିଥିଲା, ପୁଞ୍ଜିଲାଲ ମେହର ଆରେଷ୍ଟ ହେବାର 4 ଦିନ ପରେ ସେ ଫିଲ୍ମଟା ବନିଥିଲା। ସେ ଯେଉଁ ଡାଇରେକ୍ଟର ଯିଏ ରାଜେଶ ଟଚରିବର, ଶ୍ରୀଧର ମାର୍ଥା, ଏମାନେ ଗୋଟେ accused, he is a accused. ଏବେ ପର୍ଯ୍ୟନ୍ତ ସେଇଟା ଆହୁରି ପ୍ରୁଭ୍ ହେଇନି କି ସେ ଗିଲ୍ଟି କି ନାହିଁ। କିନ୍ତୁ ତା ପୂର୍ବରୁ ଗୋଟେ ଫିଲ୍ମ ବନେଇକିନା ତାକୁ ଖଳନାୟକ ଦେଖେଇକିରି, ମାଷ୍ଟର ମାଇଣ୍ଡେଡ୍, ଭିଲିୟନ, ବୁଲେଟ ରାଜା ଏସବୁ ଦେଖେଇକିରି ଯେଉଁ ଟାଇପ୍ର devastatingly and defamatory statements, trailers, view ଏସବୁ ଯେଉଁ ଦେଲେ, ଏଇଟା ଗୋଟେ ଏକ୍ୟୁଜ୍ର ରାଇଟ୍କୁ ଖନନ କରେ। ତ ଏଥି ନିମନ୍ତେ ଆମେ ଲିଗାଲ ନୋଟିସ୍ ଫିଲ୍ମ ବାଲାକୁ ବି ପଠେଇଥିଲୁ, ଏଇଟା ଆପଣ କରୁଛନ୍ତି ଭଲ କରୁନାହାନ୍ତି ଆଉ ଏଇଟାକୁ ବନ୍ଦ କରାଯାଉ। ସୌଦାମିନୀ ମେହେର ତାଙ୍କର ଯିଏ ମିସେସ୍ ଅଛନ୍ତି, ସେ ସେଇଟାକୁ ପଠେଇଥିଲେ। ଦେନ୍ ସୁପ୍ରିମକୋର୍ଟ ଗଲୁ। ସୁପ୍ରିମକୋର୍ଟର ଅର୍ଡରକୁ ବି ସେମାନେ, ସୁପ୍ରିମକୋର୍ଟ ଅର୍ଡର କଲା କି the CBFC is the statutory authority, he will direct for whether the film released or not. ତାପରେ ସେମାନେ ସୁପ୍ରିମକୋର୍ଟର ଅର୍ଡରଟାକୁ ବି ମିସ୍ ଇଣ୍ଟରପ୍ରିଟେସନ୍ କଲେ। ଏବେ ରିସେଣ୍ଟଲି ମିସ୍ ଇଣ୍ଟରପ୍ରିଟେସନ୍ କରିବା ଟାଇମ୍ରେ ଅରୁଣ ବୋଥରା ଗୋଟେ ଟ୍ୱିଟ୍ କରିଛନ୍ତି କି ମୋତେ ବହୁତ ଖୁସି ଲାଗିଲା, ମୁଁ ଏ ଫିଲ୍ମଟାକୁ, ମୁଁ କେସ୍ଟାକୁ ବନେଇଛି ଆଉ ଏ କେସ୍ ଅନୁଯାୟୀ ଗୋଟେ ଫିଲ୍ମ ବନେଇବାକୁ ଅଛି ଆଉ ମୋର ନେମ୍ ଫେମ୍ ବି ବଢ଼ୁଛି। ଆଉ ସେ ଆଗରୁ ବି ବହୁତ କନ୍ସପିରେସି କରିଛି, ଯାହାର ଏଭିଡେନ୍ସ ବି ମିଳିଛି। ସେସବୁ ଏଗେନଷ୍ଟରେ ସୌଦାମିନୀ ମେହର ଅରୁଣ ବୋଥରାଙ୍କୁ ଲିଗାଲ ନୋଟିସ୍ ଦେଇଛନ୍ତି। ଲିଗାଲ ନୋଟିସ୍ ଦେବାର ବହୁତ କମ୍ ସମୟ ମଧ୍ୟରେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ମଧ୍ୟ ତାଙ୍କୁ ନୋଟିସ୍ ଦିଆଯାଇଛି।
ସେ ପଠାଯାଏ ସେ ତାରିଖଟା?
ସେମାନଙ୍କୁ 25 December, I think, legal notice ପଠାହେଲା 25 ଡିସେମ୍ବରରେ। ସୋ ରିସେଣ୍ଟଲି ଏବେ 3 ଟୁ 4 ଦିନ ଭିତରେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ବି କରେସ୍ପଣ୍ଡେଣ୍ଟ କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ତା ଉପରେ ଆକ୍ସନ୍ ନେବାକୁ, ଆଉ ଆଗାମୀ ଦିନରେ ତାର କାମ ହେବ। ହଁ, ଏଇଟାକୁ ପିଓର ପ୍ରମୋଟ କରୁଛନ୍ତି। ଏଇଟା ପୁରା ବେସିକ୍ ରେକର୍ଡେଡ୍ ଏଭିଡେନ୍ସ ଅଛି। ଏଇଟାକୁ ସିଏ ପୁରା ପ୍ରମୋଟ କରୁଛନ୍ତି, କାରଣ ଗୋଟେ ଫେକ୍ କେସ୍, ଫେକ୍ କେସ୍ରେ କେସ୍ is true, କେସ୍ଟା ଟ୍ରୁ, କିନ୍ତୁ ଯେହେତୁ ତାକୁ ଏକ୍ୟୁଜ୍ ମିଳିଲେନି ଆଉ ଇଏ ଗୋଟେ ନୋଇଂ ପର୍ସନ୍, ଇଏ କ'ଣ କେଉଁ ଜିନିଷ ମୁଁ ଯାହା ଷ୍ଟଡି କଲି, ଇଏ ଯଦି ଯାହା କାହା କ'ଣ ହେଲା ସିଏ ଶୁଣେନି। ଯେମିତି ଜେଲ୍ର କେସ୍ଟା ହେଲା, ତାକୁ ଖାଇବାକୁ ଠିକ୍ସେ ଦେଲେନି, ଆମର ଜେଲ୍ରେ ରାଇଟ୍ସ ଅଛି ଏ ଟାଇପ୍ର କହିଲା, ସେଥିପାଇଁ ତା ନାଁରେ ଜେଲ୍ରେ କେସ୍ ହେଇଗଲା। ତ ଏ ଟାଇପ୍ର ସିଏ ମୋତେ କେମିତି ଆପଣ ପଚାରୁଛନ୍ତି, ମୁଁ ଏଇଠି କଲେଜର ଗୋଟେ ପ୍ରିନ୍ସିପାଲ, ଇଏ ସେ ଏ ଟାଇପ୍ର ଯେତେବେଳେ ଇଏ କଲେ, ଦେଖିଲେ ଇଏ ହିଁ ଜଣେ ଏକ୍ୟୁଜ୍ ହେଇପାରିବ ଏ କେସ୍ରେ। ତ ଏ ହିସାବରେ ସେମାନେ କେସ୍ଟାକୁ ବିଲ୍ଡ କରିକି ଗଲେ। ଆଉ ଓଡ଼ିଶା ହିଷ୍ଟ୍ରିରେ କ୍ରାଇମ୍ ବ୍ରାଞ୍ଚର, ସିଆଇଡି କ୍ରାଇମ୍ ବ୍ରାଞ୍ଚର ଇତିହାସ ଅଛି କି ସେମାନେ କେଉଁ ଟାଇପ୍ର ଫସଉଛନ୍ତି।
ନାଇଁ, ଆପଣଙ୍କ ପାଖରେ ତ ନିଶ୍ଚିତ ଭାବେ ତଥ୍ୟ ପ୍ରମାଣ ଥିବ।
ହଁ, ପ୍ରମାଣ ସେସବୁ ହଁ, ବହୁତ।
ଆଗାମୀ ଦିନରେ ସୁଫଳ ମିଳିବ।
ଏ କେସ୍ଟା କିଛି ନାହିଁ ଭାଇ, କେବଳ ହାଇଲାଇଟେଡ୍ କରିକିନା କେସ୍ଟାକୁ କନଭିକ୍ସନ୍ କରିବାକୁ ଚାହୁଁଛନ୍ତି। କେସ୍ରେ କିଛି ମେଟେରିଆଲ ନାହିଁ। ସିନିୟର ଆଡ଼ଭୋକେଟ୍ସ ବି ବହୁତ ଅଛନ୍ତି, ତାଙ୍କୁ ଦେଖାନ୍ତୁ। ମୁଁ ବି ଟ୍ରାଏଲ୍ କରୁଛି, ହାଇକୋର୍ଟ ସୁପ୍ରିମକୋର୍ଟର ତାର କେସେସ୍ ସବୁ ମ୍ୟାନେଜ୍ କରୁଛି, ମୁଁ ଜାଣିଛି। ସେଇଟା ଦେଖାନ୍ତୁ, ଦେଖିଲେ ଜଣାପଡ଼ିଯିବ। 15 ଡେଜ୍ ତାଙ୍କୁ ସମୟ ଦିଆହେଇଥିଲା, ଅଲରେଡ଼ି 15 ଡେଜ୍ ପଳେଇଲାଣି। ତ ତାଙ୍କ ଏଗେନଷ୍ଟରେ, ହଁ, ତାଙ୍କ ଏଗେନଷ୍ଟରେ ଏବେ 197 ଅଫ୍ ସିଆର୍ପିସିରେ ସାଙ୍କସନ୍ ମାଗିବା ପାଇଁ ସୌଦାମିନୀ ମେହରଙ୍କୁ ମୁଁ କହିଥିଲି, ସଜେଷ୍ଟ କରିଥିଲି। ସିଏ ଦିଲ୍ଲୀ ଯିବାକୁ ରେଡ଼ି ଅଛନ୍ତି। ସିଏ ପ୍ରେସିଡେଣ୍ଟ ହାଉସ୍କୁ ଗୋଟେ ଆପଏଣ୍ଟମେଣ୍ଟ ନେଲା ପରେ ପ୍ରେସିଡେଣ୍ଟଙ୍କ ସହିତ ସେ ସେଇଠି ଯାଇକରି ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ସାଙ୍କସନ୍ ଗୋଟେ ମାଗିବେ କି ଆ ଏଗେନଷ୍ଟରେ ଗୋଟେ କେସ୍ କରିବି। ଆଉ it is a pure total defamatory statement ଏ ଯାକ ଦିଆହେଉଛି। ଗୋଟେ IG is a responsible officer, ବହୁତ ଦୁଇ ତିନିଟା ଗଭର୍ଣ୍ଣମେଣ୍ଟ କମ୍ପାନିଜ୍ର ବି ସିଏ ଚାର୍ଜରେ ଅଛି। ତ ତାର ବେସିକ୍ ପ୍ରିନ୍ସିପାଲ୍ ସିଏ ଜାଣିନି ଲର କି ଗୋଟେ ଏକ୍ୟୁଜ୍ ଭିତରେ ଅଛି, ତାର ବିରୁଦ୍ଧରେ କୌଣସି ବିଷୟ ଡିସକ୍ଲୋଜ୍ କରିବା କଥା ନୁହଁ କେସ୍ ବିରୁଦ୍ଧରେ, କିମ୍ବା ତାକୁ ମାଷ୍ଟର ମାଇଣ୍ଡ ଏସବୁ କହିବା କଥା ନୁହଁ, ଯେହେତୁ ସିଏ ସେ କେସ୍ର ହୋଲ୍ଡିଂ କରୁଥିଲେ, କଣ୍ଡକ୍ଟ କରୁଥିଲେ। ହଁ, କ୍ଷମା ପ୍ରାର୍ଥନା ପାଇଁ ଦାବି କରାହେଇଛି। ପ୍ରଥମ କଥା, ନୋଟିସରେ ଲେଖା ହେଇଛି କି ଆପଣ ଯେଉଁ ଏସବୁ ଷ୍ଟେଟମେଣ୍ଟ ଦେଇଛନ୍ତି, ୟା ପାଇଁ କ୍ଷମା ମାଗନ୍ତୁ and 20 lakhs rupees compensation ଦିଅନ୍ତୁ।
ଯଦି ନ ଦେବେ, there is a ground, civil defamation, criminal defamation. Criminal defamation କରିବା ପୂର୍ବରୁ ତାର ନାଁରେ ସାଙ୍କସନ୍ ନେବାକୁ ପଡ଼ିବ। ସେ ସାଙ୍କସନ୍ ନେବାର କାମ ବି ହେବ ଧୀରେ ଧୀରେ ଏସବୁ।
ସାର୍, ଆପଣ
ଆକ୍ଚୁଆଲି ଏବେ ତାଙ୍କର ମାଆଙ୍କ ମୃତ ଯେହେତୁ ହେଇଗଲା, ବେଲ୍ ତ ଅଲରେଡ଼ି ହାଇକୋର୍ଟ ଖାରଜ କଲା। ଯେଉଁ ଟାଇପ୍ର ଖାରଜ କଲା, ଏଇଟା ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆମେରିକାନ ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ଅଛି, ମିଡ଼ିଆ ଟ୍ରାଏଲ୍ ଆଣ୍ଡ ଫିଲ୍ମ ଗୋଟେ ଆକ୍ୟୁଜ୍ ଏଗେନଷ୍ଟରେ ବନେଇଦେଲେ କ'ଣ ହେଉଛି। ବହୁତ ତା ଉପରେ ଷ୍ଟଡିଜ୍ ଅଛି, ପଢ଼ିଲେ ସେ ଭିତରେ ଜାଣିବେ। ତ ଏ ଟାଇପ୍ର ଯେଉଁ ଷ୍ଟେଟମେଣ୍ଟ କରିକିରି ଓଡ଼ିଶା ହାଇକୋର୍ଟ, ଅନରେବଲ୍ ହାଇକୋର୍ଟର ଯେଉଁ ଟାଇପ୍ର ଅର୍ଡ଼ର ଆସିଲା, ଏ ଏଗେନଷ୍ଟରେ ଯଦି ଆମେ ସୁପ୍ରିମକୋର୍ଟ ଯିବା, ତା ପାଇଁ ଟିକେ ରିସ୍କ ରହିଲା। ସୋ ଆମେ ସେ ମିଡ଼ିଆ ଟ୍ରାଏଲ୍ଟାକୁ ଆଉ ଏ ଯେଉଁ କଣ୍ଡକ୍ଟ ଯାହା କରୁଥିଲା, ଏସବୁକୁ ଆମେ କହିଲୁ କି ଏଇଟା ଅରିଜିନାଲ ଟ୍ରୁ ଫ୍ୟାକ୍ଟ। ଏବେ ଲୋୟର କୋର୍ଟରେ ବି ମୁଁ ଜଣେଇଲି, ଆମର ଅନରେବଲ୍ ଆଡ଼ିସନାଲ୍ ସେସନ୍ ଜଜ୍କୁ ବି ମୁଁ ଜଣେଇଲି କି ମ୍ୟାଡ଼ାମ୍, ଏଇଟା ମିଡ଼ିଆ ଟ୍ରାଏଲ୍ କେସ୍, ମ୍ୟାଟେରିଆଲ କିଛି ନାହିଁ। ଯଦି ଆପଣ ଚାହୁଁଛନ୍ତି, ଏଇଠି ମୁଁ କୋର୍ଟରେ ଏବେ ଫ୍ୟାକ୍ଟଟା ମୁଁ ପୁରା ପ୍ରଡ୍ୟୁସ୍ କରାଇଦେବି। କ'ଣ ଅଛି ଗ୍ରାଉଣ୍ଡ କୁହନ୍ତୁ, ମୁଁ ଏଇଠି ପୁରା ପ୍ରଡ୍ୟୁସ୍ କରାଇଦେବି। ସିଏ ବୁଝିଲେ, ଯେହେତୁ କୋର୍ଟ ସିଏ ତ ଡାଇଭର୍ଟ ହେବେନି, ସିଏ ବୁଝିଲେ। ବୁଝିଲା ପରେ ବି ଯେହେତୁ ସେନ୍ସେସନାଲ କେସ୍, ସେ ତାକୁ କେବଳ ୱାନ୍ ଡେ ପରମିସନ୍ ଦେଲେ କ୍ରିମିନେସନ୍ କରିବା ପାଇଁ। ଆଣ୍ଡ ଜେଲ୍ କେସ୍ଟା ବି ଚାଲିଛି, ଏଇଟା ଏକ୍ୟୁଟାଲ ହେବେ ଦୁଇଟା ଯାକରେ।